ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ବାଡ଼ି ନିକଟରୁ, ନାକଚଣା ଦ୍ୱାର ସମ୍ମୁଖରୁ, ଶରଧା ବାଲିରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ନବମୀ ସନ୍ଧ୍ୟା ଦର୍ଶନ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭଜନ, କୀର୍ତ୍ତନ, ନାଚ, ଗୀତ, ଶରଧାବାଲି କମ୍ପୁଛି, ଆଉ ସେଇଥିରେ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା। କିଏ ସେ ରହିଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଚନ୍ଦ୍ରମଣି ଜେନା, ଗାଁଟି ହେଉଛି ଆଳୁପାଟଣା, ଏଇ ପୁରୀ ଜିଲ୍ଲାର ବାସସ୍ଥାନ।
ଆଜି ଜିଲ୍ଲା ଆଳୁପାଟଣା, ଆଳୁ ଫାଳୁ ଚାଷ ହେଉଛି ତ?
ଜଗନ୍ନାଥ ଜଗନ୍ନାଥଙ୍କ କୃପାରୁ ତାଙ୍କ ଡୋରି ଲାଗିଥିବ। ଆଜି ଆଡ଼ପ ମଣ୍ଡପ ଦର୍ଶନ କରିବା ପାଇଁ ଏ ଭକ୍ତକୁ, ଏ ଅକିଞ୍ଚନକୁ, ତାଙ୍କ ପଦାରବିନ୍ଦଙ୍କୁ ଆଣିଥିବାରୁ ମୋ ଜୀବନକୁ କୃତାର୍ଥ ମନେ କରୁଛି। ପ୍ରଭୁଙ୍କର ଏକ ମହାନ କୃପା ମୁଁ ପ୍ରଭୁଙ୍କ ପଦାରବିନ୍ଦରେ ଅର୍ପଣ କରୁଛି। ମୋ ଦେହରେ ସର୍ବାଙ୍ଗ ମୋର ଫୁଲିଗଲା, ଏତେ ବଡ଼ ଅସୁସ୍ଥ ହେଲା ଯେ ମୁଁ ନିଜେ ପ୍ୟାଣ୍ଟ ସାର୍ଟ ଯିବା ଆସିବା କରିପାରିଲି ନାହିଁ। ମୋ ପୁଅ ଝିଅମାନେ ମୋ ହାତ ଧରି ନବାଣିଆ କରନ୍ତି। ମୁଁ ଏମିତି ଯେତେ ଦେଖିଲି ମୋର ମୃତ୍ୟୁ ସମୟ ଚାଲି ଆସିଲା। ମୁଁ ଦେଖିଲି ମୋତେ ଆଉ ବଞ୍ଚିବା ଭଳି ଆଉ କେହି ନାହାନ୍ତି, ଏକମାତ୍ର ବିଶ୍ୱ ବ୍ରହ୍ମାଣ୍ଡପତି ଜଗତନାଥ ଜଗନ୍ନାଥଙ୍କ ବ୍ୟତୀତ ଆଉ କେହି ମୋତେ ବଞ୍ଚେଇ ପାରିବେନି। ମୋ ସର୍ବାଙ୍ଗ ପୁରା ଫୁଲିକିରି ମୁଁ ତଳୁ ଶଯ୍ୟାଶାୟୀ ହେଇଥାଏ। ରାତିରେ ମୋତେ ମେଡ଼ିକାଲରେ ପକାଇଲେ ଆଣି ପୁରୀ ମେଡ଼ିକାଲରେ। ମୁଁ ଜଗତନାଥ ଜଗନ୍ନାଥଙ୍କୁ ସ୍ମରଣ କଲି, ହେ ପ୍ରଭୁ, ଏ ଜୀବନରେ ମୁଁ କ'ଣ ଆପଣଙ୍କର ଆଉ ଦର୍ଶନ କରିପାରିବିନି? ମୁଁ କାଉ ନୀଳାଦ୍ରି ମଣ୍ଡପରେ ଆପଣଙ୍କୁ ଦର୍ଶନ କରିପାରିବିନି? ଏ ଜୀବନ କ'ଣ ଆପଣଙ୍କ ପଦାରବିନ୍ଦରେ ଆଉ ଦର୍ଶନ କରିବା ସୌଭାଗ୍ୟ ପାଇବିନି? ଏଇ କଥା ଭାବି ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ଶୟନ କଲି। କିଛି ଶୟନ କଲେ କିଛି ସମୟ ପରେ ପ୍ରଭୁଙ୍କର ଦିବ୍ୟ ରୂପ ଜଗତର ନାଥ ଜଗନ୍ନାଥ କୋଟି କୋଟି ସୂର୍ଯ୍ୟ ରୂପ ଆସି ମୋ ନିକଟରେ ଉପସ୍ଥିତ। ମୋ ଦେହ ଆଉଁସିଲି, ଧନ, ତୋ ଦେହ ଆଉ କିଛି। ମୁଁ ପ୍ରଭୁ, ମୋତେ ଆଉଁସି ଦେଉଛନ୍ତି, କିନ୍ତୁ ମୁଁ ତ ଅଶୌଚ। ନା ନାଇଁ, ମୋ ମୁଣ୍ଡ ଉପରେ ମହାଲକ୍ଷ୍ମୀ ବସିଥାନ୍ତି। କହିଲେ, ଧନ, ତୋର ଆଉ କିଛି ବଳେ କିଛି ହେବ ନାହିଁ। ତାପରେ ମୁଁ ରାତି ପାହିଗଲା। ପାହିଗଲା ପରେ ମୋ ମନରେ ଗୋଟେ ଆନନ୍ଦ ଆସିଲା, ମୁଁ ପ୍ରଭୁଙ୍କର ଦିବ୍ୟ ରୂପ ଦର୍ଶନ କରିପାରିଛି। ହଉ, ମୁଁ ଚାଲିକି ଯାଇପାରୁଥିଲି କି ନାହିଁ ଆଜି ପରୀକ୍ଷା କରି ଦେଖି। ମୁଁ ଯେଉଁ ଚାଲିକି ଯିବା ଆସିବା କରିପାରୁନଥିଲି, ଟଏଲେଟ୍ ଚାଲିକି ଯିବା ଆସିବା କଲି, ପ୍ୟାଣ୍ଟ ସାର୍ଟ ପିନ୍ଧି ପାଇଲି। କିନ୍ତୁ ମୋ ଦେହରେ ଏଭଳି ପରିସ୍ଥିତି, ମୋତେ ପିଲାମାନେ ମୋତେ କଟକ ବଡ଼ ମେଡ଼ିକାଲକୁ ନେଲେ। ସେଠି ତିନି ତିନି ଜଣ ଡକ୍ଟର ମୋତେ ପରୀକ୍ଷା କଲେ ଓ ବିଭିନ୍ନ ପ୍ରକାର ପରୀକ୍ଷା ପରେ ଔଷଧ ଲେଖିଦେଲେ। ପିଲାମାନେ ମୋତେ ଔଷଧ ଆଣିକି ଦେବାକୁ ଖାଇବାକୁ କହିଲେ। ମୁଁ ଦେଖ ପିଲେ, ମୁଁ ଯଦି ମରିଥାନ୍ତି ମରି ସାରନ୍ତେଣି, ତେଣୁକରି ତମେମାନେ ମୋତେ ଔଷଧ ଉପରେ ଭରସା କର ନାହିଁ। ମୁଁ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ମୋ ଜୀବନକୁ ମୁଁ ସମର୍ପଣ କରିଛନ୍ତି। ସିଏ ଯେତେ ମୋତେ ରଖିଛନ୍ତି, ମୁଁ ବିନା ଔଷଧ ନିଶ୍ଚୟ ଭଲ ହେବି। ପିଲାମାନେ ଯେତେ କହିଲେ ମଧ୍ୟ ମୁଁ ଔଷଧ ଖାଇଲି ନାହିଁ। ମୋର ସର୍ବାଙ୍ଗ ଧୀରେ ଧୀରେ ଯେଉଁ ଫୁଲିଥିଲା ସବୁ ସମ୍ପୂର୍ଣ୍ଣ ନର୍ମାଲ ହେଇଗଲା। ମୁଁ ସେଠୁ ପୁରୀରୁ ଆସିକି ପହଞ୍ଚିଲି, କଟକ ଆସି ପୁରୀରେ ପହଞ୍ଚିଲି। ତା ପରଦିନ ନିଜେ ଗାଧୁଆ ପାଧୁଆ କରି ମୁଁ ଆଜି ଜଗନ୍ନାଥ ଜଗନ୍ନାଥଙ୍କ ପଦାରବିନ୍ଦ ଦର୍ଶନ କରି। ପିଲାମାନେ କହିଲେ, ବାପା ଅଟୋ ନେଇ। ନା ନା ନା, ମୁଁ ଚାଲି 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 ଯିବି। ଧୀରେ ଧୀରେ ଚାଲି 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 ଯାଇ ପ୍ରଭୁଙ୍କୁ ଦର୍ଶନ କଲି। ପ୍ରଭୁଙ୍କର ଦିବ୍ୟ ରୂପ ଦର୍ଶନ କଲା ପରେ ମୋର ଆଉ ଦେହରେ ଯେତେ ମାନେ ଫୁଲିଥିଲା, ସିଆଡ଼ୁ ଆସି ପହଞ୍ଚିଲେ। ପିଲାମାନେ କହିଲେ, ବାପା, ତମର ସବୁ ଗୋଡ଼ ହାତ କ'ଣ ମନୁ ମନ ଭଲ ହେଇଗଲାଣି? ମୁଁ ଆରେ ତୁମେମାନେ କହୁଥିଲ ଔଷଧ, ମୋତେ ପ୍ରଭୁ କୃପା କରିଛନ୍ତି। ଭଗବାନ ପ୍ରଭୁଙ୍କ କୃପା ହେଲେ ପଙ୍ଗୁ ଲଙ୍ଗେଗିରି ବୋଲିକି ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି।
ଆଉ ମହାପ୍ରଭୁଙ୍କ ଦୟାରୁ ଭଲ ହେଇଗଲା। ହଁ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ମୋର ଭକ୍ତ ଭାଇ ବନ୍ଧୁମାନଙ୍କୁ, ମୋର ଆତ୍ମୀୟ ସ୍ୱଜନମାନଙ୍କୁ କହୁଛି, ପ୍ରଭୁଙ୍କର ପଦାରବିନ୍ଦରେ ଏ ଜୀବକୁ ସମର୍ପଣ କରି, ଏ ମାନବ ଶରୀରକୁ ସମର୍ପଣ କରି ତାଙ୍କର ପଦାରବିନ୍ଦରେ ଲୟ ରଖିଲେ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ, ଶାନ୍ତି ହିଁ ଶାନ୍ତି। ଏହା ହିଁ ପ୍ରଭୁଙ୍କର ମହାନ ଆଶୀର୍ବାଦ, ମହାନ କୃପା, ମହାନ ଦୟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା, ଦେଖିମା। ଜୟ ଜଗନ୍ନାଥ।
ସୌଭାଗ୍ୟ ଲକ୍ଷ୍ମୀ ମହାରଣା। ସୌଭାଗ୍ୟ ଲକ୍ଷ୍ମୀ ମହାରଣା।
ସୌଭାଗ୍ୟ ଲକ୍ଷ୍ମୀ ମହାରଣା, ହଁ କୁହ।
କାନପୁର, କଟକ ଡିଷ୍ଟ୍ରିକ୍ଟ କାନପୁର।
ଓ, କଟକ କାନପୁର। ମୁଁ ପଳେଇଥିଲି ୟୁପି ହେଲେ, ମୁଁ କହିଲି ୟୁପି କାନପୁର ଏଇଟା ସୁନ୍ଦର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
କାଳିଆ ମୋର ଏମିତି ଦିଅ, ଯେତେବେଳେ ଡାକିଲେ ବି, ଯୋଉଠି ବି ଡାକିଲେ ବି ସେ ଓ କରେ। ହେଲା, ବିଶ୍ୱ ବ୍ରହ୍ମାଣ୍ଡର ସେ ଦେବତା। ଯେତେବେଳେ ଯୋଉ ମୁହୂର୍ତ୍ତରେ ବି ମୋ କାଳିଆ ଠାକୁରକୁ ଡାକିଛି, ସେ ଓ କରିବାଟା ଧାର୍ଯ୍ୟ। ବହୁତ ବିପଦରୁ ସେ ମୋତେ ରକ୍ଷା କରିଛି। ଆଉ ତା ଅନୁଭୂତି କହିବା ତ ଅତୁଳନୀୟ।
10 ବର୍ଷ ହେଲା ଏଇ ନବମୀ ସନ୍ଧ୍ୟା ଦର୍ଶନକୁ ଆସିଅଛୁ, ନବମୀ ବାହୁଡ଼ା ସୁନାବେଶ ଦର୍ଶନ କରିକି ଯାଉଛୁ। କିନ୍ତୁ ଯେତେବେଳେ ଭାବିବୁ ଧର ଠାକୁରଙ୍କର ଆଜି ଦର୍ଶନ ପାଇବୁନି, କିନ୍ତୁ ଯେମିତି ସେ ଆମ ପାଇଁ ଅପେକ୍ଷା କରିକି ରହିଥିବ, ତମେ ଆସିଲେ ହିଁ ଆମର ଲାଷ୍ଟ ବେଳକୁ ହିଁ ଦର୍ଶନ ସରିବ, ଠାକୁରଙ୍କର ପହଡ଼ ପଡ଼ିବ। ଯେମିତି ଆଜି ବି ସେମିତି ଗୋଟେ ଅନୁଭୂତି ହେଲା, ଆମେ ଭାବିଲୁ
ଏ ମା, ଏ ଆଜି ତ ନବମୀ, ଯିଏ ଯେମିତି ଆସିଛନ୍ତି, ଆଜି ଅନୁଭୂତି ଛାଡ଼ିଦିଅ, ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି କଣ?
ବଡ଼ ଅନୁଭୂତି ହେଲା, ମୁଁ ଯେତେବେଳେ ଡାକିଛି ବି ସେ ମୋ ଦୁଃଖ ଶୁଣିଛନ୍ତି।
ଯେତେବେଳେ ଡାକିଛି ଦୁଃଖ ବୁଝୁଛନ୍ତି। ଆଚ୍ଛା, କେତେବେଳେ ଡାକିଛ ଦୁଃଖ ବୁଝିଛନ୍ତି?
ଏମିତିକି ମୋ ଦେହ ଭୀଷଣ ଖରାପ ହେଇଥିଲା, ଦେହ ମୁଣ୍ଡ ମିନିମମ୍ 15 ମସିହାରେ
2015 ମସିହା ନବକଳେବର ବର୍ଷ। ହଁ,
ଦେହ ଖରାପ ହେଇଥିଲା, ଗୋଡ଼ ଆଣ୍ଠୁ ଗଣ୍ଠି ପୀଡ଼ା ହେଉଥିଲା। ମୁଁ ଭାବିଲି କିଛି ଯାଇପାରିବିନି, କିଛି ଦର୍ଶନ କରିପାରିବିନି, କିଛି ହେବନି, କିନ୍ତୁ ଠାକୁର ମୋତେ ପୁରା ସୁସ୍ଥ କରିଦେଲେ, ସୁସ୍ଥ କରିଛନ୍ତି, ମୁଁ ବି ଭଲରେ ଦର୍ଶନ କରିକି ଆସିଲି।
ଆଣ୍ଠୁଗଣ୍ଠି ପୀଡ଼ା ହେଲା, ରେଷ୍ଟ ନେବାକୁ ପଡ଼ିବ ଯଦି ଘରୁ ଯାଇ ନପାରିବା, ନହେଲେ ନାହିଁ ରେଷ୍ଟ ନେଇଯିବା। ଆଣ୍ଠୁଗଣ୍ଠି ପୀଡ଼ା ହେଲେ ଦିଅଁ ଦର୍ଶନ କରିବାକୁ ଯିବା ପାଇଁ କଷ୍ଟ ହଉଥିଲା, ଆଉ ତ କିଛି କଷ୍ଟ ହଉନି।
ସେମିତି ବଡ଼ ଧରଣର କିଛି ହେଇନି, ବଡ଼ ଧରଣରେ ସେମିତି କିଛି ହେଇନି। ଗଲୁ ବି ତୀର୍ଥ କରିବାକୁ, ପ୍ରୟାଗରାଜ ଯାଇଥିଲୁ, ସେଇ ସମୟରେ ମୋ ଭଉଣୀ ବି ବାଇଟ୍ ଦେଇଥିଲା, ଆପଣଙ୍କୁ କହିଥିଲେ, ମାନେ ଭାବିଲୁ ଆମେ ଦର୍ଶନ କରିପାରିବୁନି, ସେଇଠି ବି ଆରାମସେ ଦର୍ଶନ କରିକି ଆସିଲୁ, ଏଇଠି ବି ଜଗାକୁ ଦର୍ଶନ କଲୁ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଯେତେବେଳେ ବି ଡାକିଲେ ମୋ ଜଗା ମୋ ପାଇଁ ଓ କରିକି ହିଁ ଅଛି, ଆମେ ଆରାମସେ ଦର୍ଶନ କରିକି ହିଁ ଆସୁଛୁ।
ଆଉ କେତେବେଳେ ଡାକିଥିଲ ଓ କରିକି ରହିଲା? ଆରେ ଯେତେବେଳେ ଯଦି ଅଛି କେତେବେଳେ ଅଛି, ଏବେ ଯଦି ଅଛି ସେବେ ଅଛି, ଯଥା ଯଦି ଅଛି ତଥା ଅଛି।
ସବୁ ମୁହୂର୍ତ୍ତରେ, ସବୁ ମୁହୂର୍ତ୍ତରେ।
ତମେ ଯଦି ଯେତେବେଳେ ଡାକିଥିଲ ସେ କେତେବେଳେ ଶୁଣିଥିଲା, ଆଉ ଗୋଟେ କୁହ। ଆଉ କେତେବେଳେ ଶୁଣିଥିଲା? ଖାଲି କହିଦବା ଯେତେବେଳେ, ଆଉ ମୋଟେ ଶୁଣିନି ତମ କଥା।
ନାଇଁ,
ମୋ କଥା ତ ମୋଟେ ଶୁଣୁନି, ଆଉ ତମେ ଖାଲି କହିଦଉଛ, ଆଉ ସତରେ ଶୁଣୁଛି ନା?
ସତରେ ଶୁଣୁଛନ୍ତି, ବର୍ତ୍ତମାନ ବି ଶୁଣିଲେ, ବର୍ତ୍ତମାନ ବି ଆମେ ଦର୍ଶନ କରିପାରୁନଥିଲୁ, ଆମେ ଯେମିତି ଆମ ପାଇଁ ହିଁ ସେ ଅପେକ୍ଷା କରିଥିଲେ, ଆମ ପାଇଁ ହିଁ ଅପେକ୍ଷା କରି
କାହିଁ ତମେ କ'ଣ ଗୋଟେ ଏକାଠି ଦି ତିନିଟା ନଡ଼ିଆ ଏକାଠି ଥିବ ତାକୁ ବାଡ଼େଇଥିଲ କି? ଆରେ ସମସ୍ତେ 6ଟା ବେଳକୁ ତ ବନ୍ଦ, ତମେ ତ 5ଟା ବେଳୁ ଭିତରକୁ ଯାଇଥିବ।
ଭିତରକୁ ଯାଇଛୁ, 5ଟା 15 ଭିତରକୁ ବସିଲୁ, କିନ୍ତୁ ତଥାପି ଏତେ ଚିପା ଚିପି ଠେଲା ଠେଲିରେ ଆମକୁ ପୁରା ପଛ ଆଡୁ ଟେଲି
କେତେବେଳେ ଗଲ? ଏଇଟା ବା ବଡ଼ ଦେଉଳ ମା, ଏଇ କ'ଣ ଏଇଟା ଗୁଣ୍ଡିଚା ମନ୍ଦିର, ଆଉ ଏଠି ଆଉ ଠେଲା ପେଲା ହବନି ଆଉ କ'ଣ ହବ?
ଠେଲି ଆଣିଲେ, ଆମେ ଭାବିଲୁ ଦର୍ଶନ ହିଁ କରିପାରିବୁନି। ତା ଭିତରେ ଜଣେ ଅଣନିଶ୍ୱାସୀ ହେଇଗଲା, ମୋର ଛୋଟ ଛୁଆଟେ ଥିଲା, ପଛରେ ଧରିଛନ୍ତି, ମୁଁ କହିଲି ଦର୍ଶନ କରିପାରିବୁନି, ତଥାପି ବି ଟେଲିକି ଠାକୁରଙ୍କୁ ଏମିତି ଭାବରେ ଦର୍ଶନ କଲୁ, ତାହା ବର୍ଣ୍ଣନା କରିବା ହିଁ।
ତମେ ପୁରା ଉଚ୍ଚା ଅଛ, ଏମିତି ଚାହିଁଦେଲେ ଦେଖିଦବ। ଏ ଛୋଟ
ହେଇକି ଆମେ ସବୁ ଗ୍ରୁପ ହେଇକି ଆସିଛୁ, ମୋ ପଛରେ ଭାଣିଜୀ ଅଛନ୍ତି, ସେ ନା କାନ୍ଦି ପକଉଥିଲେ, ସେ ଦର୍ଶନ କରିପାରିଲେନି, ସେ କାନ୍ଦିଲେ କାନ୍ଦିଲେ ସେଇଠି ପଛରେ
ମହାପ୍ରଭୁ ଚାହିଁଲେ ଆପେ ଆପେ ଦୁଃଖ ସୁଖ ମନେ ପଡ଼ିବ ତ କାନ୍ଦି ପକେଇତେ, ଏମିତି କନ୍ଦେଇ ଦେଲେ ମହାପ୍ରଭୁ।
ବହୁତ ଭଲରେ ଦର୍ଶନ କଲୁ।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ କୁହନ୍ତୁ? ହାତ ତଳକୁ।
କାଳିଆ ମୋର ଏମିତି ଦିଅଁ, ବିଶ୍ୱ ବ୍ରହ୍ମାଣ୍ଡରେ ସେ ଦେବତା, ଯେତେବେଳେ ଯୋଉ ଭଳିଆ ମନରେ ଯାହା ବି ଠାକୁରଙ୍କୁ ଡାକିଲେ ଠାକୁର ନିଶ୍ଚିନ୍ତ ତମ କଥା ସେ ଶୁଣିବେ, ତମକୁ ଡାକିଲା ମାନେ ହିଁ ସେ ଓ କରିବେ।
କାଳିଆ ଆମର ଏମିତି ଦିଅ, ତାକୁ ଯେମିତି ଯାହା କହୁଛ ସେମିତି କୁହ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଏ ବୋଧେ ମାଇଁ ଆସିଥିଲେ, ଭାଣିଜୀ ଆସିଲେ ବୋଧେ, ସେୟା ଲାଗୁଛି ସେଇଆ। ଆଉ ସେଇଆଟି ହେଇଠି ଅନାନି।
ଆଜ୍ଞା।
ଆଚ୍ଛା ହଉ, ନା କ'ଣ?
ପ୍ରତିଜ୍ଞା ମହାରଣା, କଟକରୁ। ପ୍ରତିଜ୍ଞା ମହାରଣା,
ପ୍ରତିଜ୍ଞା ମହାରଣା। ଆଜି କ'ଣ କୋଉଠୁ ଆସିଛ?
କଟକରୁ।
କଟକରୁ। କଟକ। ଆଚ୍ଛା, କ'ଣ ପ୍ରତିଜ୍ଞା କରିକି ଆସିଛ, ଅନୁଭୂତି କହିବ କହିଲ ଟିକେ।
ମୋର ମାନେ ଜଗା ପାଖରେ ତ ବହୁତ ଅନୁଭୂତି ଅଛି।
ବଡ଼ ପାଟିରେ କହିଦିଅ, ଆଉ କିଛି ଶୁଣିବନି, ତମେ ଟିକେ କହିବ ସମସ୍ତେ ଶୁଣିବେ।
ଜଗା ପାଖରେ ତ ମୋର ବହୁତ ଅନୁଭୂତି ଅଛି। ମୋର ଦାଦାଙ୍କର ନିମୋନିଆ ହେଇଥିଲା, ମାସେ କାଳ ସିଏ ମେଡିକାଲରେ ପଡ଼ିଥିଲେ। ବହୁତ ଡାକିଥିଲି, ବହୁତ ଡାକିଥିଲି, ସେ ଶୁଣିଥିଲା। ଏମିତି ମାନେ ମାସେ କାଳ ମୁଁ ତା ପାଖରେ ପଡ଼ିଥିଲି। ମାସେ କାଳ ତା ଆଗରେ ଡାକିଥିଲି, ବହୁତ ଡାକିଥିଲି। ଏମିତିକି ତାକୁ ବି ଆସିକି କହିଲି, ଯେତେବେଳେ ମୋ ଦାଦାଙ୍କ ଦେହ ଭଲ ହେବ ତୋ ସାଙ୍ଗରେ, ମୋ ଦାଦାଙ୍କ ସହିତ ତୋ ପାଖକୁ ଯିବି। ଯୋଗକୁ ଦାଦାଙ୍କ ସାଙ୍ଗରେ ବି ତାଙ୍କ ମୁଁ ଜଗା ପାଖକୁ ଆସିଲି। ମୋ ଜଗା ମୋ ଦାଦାଙ୍କ ଦେହ ବି ଭଲ କରିଦେଲେ। ସିଏ ଏବେ ନିମୋନିଆରୁ ଉଠିକି ବହୁତ ଭଲ ଭାବରେ ଅଛନ୍ତି। ଆଉ ଆଜିର ଦର୍ଶନ ହେଲା ମୋ ପାଇଁ ବହୁତ ସ୍ପେଶିଆଲ ଦର୍ଶନ। ମୁଁ କେବେ ଭାବିନଥିଲି କି ମୋର ଏମିତିଆ ଦର୍ଶନ ହେବ ବୋଲି। ଏତେ ଗହଳିରେ, ଏମିତିରେ ତ ମୁଁ ଡେଙ୍ଗା ନୁହେଁ, ଏତେ ଗହଳିରେ ତାକୁ ଫାଷ୍ଟ ମୁଁ ଦେଖିପାରିଲିନି। ତାପରେ ପଛକୁ ଯାଇକି ବହୁତ କାନ୍ଦିଲି। ତାପରେ ସିଏ ମୋତେ ଦର୍ଶନ ଦେଲା। ଏଇଟା ହେଲା ମୋର ଦର୍ଶନ ଆଜିର।
କ'ଣ କର,
ପିଜି ସାରି ସାରିଲିଣି, ପିଜି କମ୍ପ୍ଲିଟ୍ କରିସାରିଲିଣି।
କୋଉଥିରେ ପିଜି କଲ?
ଏଜୁକେସନ୍।
ଏଜୁକେସନରେ ସରିଗଲାଣି, ଅପେକ୍ଷା ଖାଲି।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବାକୁ ଚାହୁଁଛି କି ସିଏ ଭାବର ଠାକୁର, ଭାବରେ ଡାକିଲେ ହିଁ ସେ ଶୁଣିବ। ତା ଆଗରେ ରାଗ ଅଭିମାନ ତ କରିବା, କିନ୍ତୁ ଭାବରେ ଡାକିଲେ ସିଏ ସାଙ୍ଗେ ସାଙ୍ଗେ ଶୁଣିବ।
ଆଉ ତମ ମାଇଁ କହୁଥିଲେ ମୁଁ ଡେଙ୍ଗା ଅଛି ବୋଲି, ଉଚ୍ଚା ଅଛି, ଦେଖିଦେଲି, ଆଉ ମୋ ଭାଣେଜି ଅଛନ୍ତି ଏଇଟା।
ନା, ମୁଁ ଫାଷ୍ଟ ଦେଖିପାରିନଥିଲି। ସିଏ ତ ଡେଙ୍ଗା ଥିଲେ ଦେଖିଦେଲେ, ସିଏ ଡେଙ୍ଗା ଥିଲେ ଦେଖିଦେଲେ, ମୁଁ ତ ଗେଡ଼ାଟେ, ମୁଁ ଦେଖିପାରିଲିନି।
କାହିଁକି କହିଲନି ମାଇଁ ମତେ କାଖେଇକି ଦେଖା ବୋଲି?
ନାଇଁ, ସେ ଏତେ ଗହଳିରେ ସେ
ଆଉ କାଖେଇ ବୟସ ନାହିଁ, ସେତେବେଳେ ମାଇଁ କାଖଉଥିଲେ। ହଁ, ହଉ।
ତାପରେ ତାର ଯୋଗ ନହେଲେ ମୁଁ ଦର୍ଶନ କରିପାରିବିନି। ତାର ଯୋଗ ହେତୁରୁ ମୁଁ ତାକୁ ଦର୍ଶନ କଲି।
ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଡେଲି ଦେଖେ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଏ ସେ ମାଉସୀକି ଛାଡ଼, ମାଉସୀକି ଛାଡ଼, ଆରେ ମାଉସୀକି ଛାଡ଼, ମାଉସୀ ଆସ କହିବ, ମାଉସୀ ଆସ। ହଁ ଆସ, ବୟସ୍କ ଲୋକ ଆ ଦେଖି ଓ ହସେ ଭଲ ହସୁରି ମାଉସୀଟି ଆମର। ମାଉସୀ କୋଉଠୁ ଆସିଛ?
ମୁଁ ତାଳବସ୍ତ କୃଷ୍ଣପଲ୍ଲୀରୁ। ତାଳବସ୍ତ କୃଷ୍ଣପଲ୍ଲୀ।
ତାଳବସ୍ତ ବାଙ୍କି ପାଖରେ? ହଁ, ଖୋର୍ଦ୍ଧା ଜିଲ୍ଲା
ହଁ, ନାଇଁ, କଟକ ଜିଲ୍ଲା।
କଟକ ଜିଲ୍ଲାରେ ଯାଉଛି। ଆଚ୍ଛା, ଆଉ ମତେ କାହିଁ ଚାହୁଁଛ, ସିଆଡ଼େ ଚାହଁ। ଏଇ ଆଉ ଟିକେ ବୁଲିଯାଅ। ହଁ, ଆମ ନାଁ କ'ଣ?
ମୋ ନାଁ ଜାନକୀ ମହାପାତ୍ର।
ଜାନକୀ ମହାପାତ୍ର। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କହିଲ?
କ'ଣ ଆଉ କହିବି, ଆଉ
କୁହ, ବଡ଼ ପାଟିରେ କୁହ।
30 ବର୍ଷ ହେଲା ତ ମୁଁ କୁଟିଆ ହେଇଯାଇଥିଲି। ପୁଅ ଯୋଡ଼ିଙ୍କୁ ଧରିକି ବସିଛି ଆଉ ଭଲରେ ଅଛି ପୁଅ ବୋହୂଙ୍କ ପାଖରେ। ଆଉ କ'ଣ କହିବି, ଏତିକିରେ ନମସ୍କାର। ଆଉ କ'ଣ କହିବି, ମୁଁ ଅଙ୍ଗନବାଡ଼ି ହେଲ୍ପରରେ ଅଛି। ଆଉ ଖୁସି ଲାଗୁଛି ଆଉ ଏଠିକି ଆସିବାରେ, ଆଉ ଜଗାକୁ ଦେଖିଲି, ଆଉ ଭିତରେ ବି ଠାକୁର ଭଲରେ ଦର୍ଶନ କଲି, ଆଉ ଦେଖିକି ଆସିଲି। ଆଉ ଏତିକି, ଆଉ ଏତିକି ମୋର ଆଦରଣ। ଆଉ ହଁ, ଏତିକି, ନମସ୍କାର।
ଏ ମାଉସୀଟାକୁ ଡାକିଲି ଅନୁଭୂତି କହିବାକୁ, ବୁଢ଼ୀ ଲୋକଟା ଆଗରେ ଠିଆ ହେଇଥିଲା, ସେ ବୁଢ଼ୀ କୁଆଡ଼େ ଆମକୁ ହୁଡ଼ିକିରି ପଳେଇଲାଣି। ହଉ ବୁଢ଼ୀ ଲୋକ, ଆଉ କ'ଣ କରିବା ମାଉସୀ? ହଉ ହଉ, ମୁଁ କହିଦେଉଛି, ନେଇଯିବେ ଗୋଟେ ପଞ୍ଜିକା। ଆଉ ଦେବିନି, ଦେବିନି, ଦେବିନି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସ, ସିଧା ଦେଖ, ଟିକେ ବୁଲିଯାଅ, ଟିକେ ବୁଲିଯାଅ। ହଁ, କୁଆଡ଼େ ପଳଉଛ? ଆଉ ଟିକେ ଆଗକୁ ଆସ। ହଁ, ଏ ମାଉସା ଭଲ ମାଉସା, ଏ ମାଉସା। ହଉ, ନା କ'ଣ? ହାତ ତଳକୁ କରୁନ।
ସୁମିତ୍ରା, ସୁମିତ୍ରା କମଳ।
ସୁମିତ୍ରା, କୋଉଠୁ ଆସିଛ?
ଆମେ ଆସୁ ଭୁବନେଶ୍ୱରରୁ।
ତମେ ଭୁବନେଶ୍ୱର ଆଇଛ? କେତେ ଜଣ ଆସିଛ?
ଆମେ ଆଇଛୁ 7 ଜଣ ଆଇଛୁ।
ତମ ଭୁବନେଶ୍ୱର ଆଉ କିଏ ନଥିଲେ?
ଆମ ପରିବାର ଆମେ ଆଇଛୁ।
ତମ ପରିବାର 7 ଜଣ, କେତେ ଜଣ ତମ ପରିବାରରେ?
ଆମ ପରିବାର ହେଉଛି ପୁଅ ଆଉ 2, ଆଉ ଝିଅ 2, ଆଉ ସମୁଦୁଣୀ, ଆଉ ଆମ ଝିଅ ଜ୍ୱାଇଁ।
ହଁ, କହିଚାଲ, ବଡ଼ ପାଟିରେ କହିଚାଲ, ମତେ କିଛି ଶୁଭୁନି।
ଝିଅ ଜ୍ୱାଇଁ, ସମୁଦିଆଣୀ, ଝିଅ ଜ୍ୱାଇଁ, ଆଉ ଆମ 2 ପୁଅ ଆଇଛୁ। ଆଉ ଗୋଟେ ପୁଅ ଗଲେ ଆମ 2 ପୁଅ ଅଛି। ଆସିଲୁ ବଡ଼।
କଣ ଅନୁଭୂତି ଅଛି କୁହ।
କ'ଣ ଅନୁଭୂତି? ମୁଁ ସକାଳୁ ଆସିବାର ମୋର ଇଚ୍ଛା ନଥିଲା। ସକାଳୁ ଆସିବାର ଇଚ୍ଛା ନଥିଲା।
ଏ ମାଉସୀ
ସକାଳୁ ଆସିବାର ମୋର ମନ ନାହିଁ।
ପୁଅକୁ ମୁହଁ ଦେଖେଇବାକୁ ଆଣିବ।
ଆଉ ସକାଳୁ ଆସିବାର ମୋର ଇଚ୍ଛା ଥିଲା ଯେ ଆସିବାର ନଥିଲା, ଫେର ବାଧ୍ୟ ହେଇକି ଆସିଲି। ଆସିଲି, ଭିଡ଼ରେ ଦର୍ଶନ କଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ। ଏତେ ପେଲା ଠେଲାରେ ମୁଁ ଜାକି ହେଇଗଲି ପୁରା। ମହାପ୍ରଭୁ ଦର୍ଶନ କରିକି ଆସିଲୁ ଭଲରେ। ମହାପ୍ରଭୁ ଆମକୁ ବୁଲେଇକି ଆଣିଲେ। ଆସିକି ମହାପ୍ରଭୁ ଭଲ ଦର୍ଶନ କରିକି ମହାପ୍ରଭୁ ବୁଲେଇକି ଆମକୁ ମଣ୍ଡପରେ ଭୋଗ ଖାଇକି ବୁଲି ବୁଲିକି ଆଇଲୁ। ଆଉ କ'ଣ ଅନୁଭୂତି? ମୋର ତ କେତେ ଅନୁଭୂତି କହିଲେ ସରିବନି। ଜଗନ୍ନାଥଙ୍କ ବଳାଦରୁ ମୁଁ ଏତେ ବାଟ ଆଇଲି। କୋଟି କୋଟି ପ୍ରଣାମ। ସେ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି କେତେ ମଉଳିରୁ। ମୋ ପିଲା ଛୁଆକୁ, ମୋ ସ୍ୱାମୀ କେମିତି ଭଲ ରଖନ୍ତୁ, ମୋ ସଂସାର କେମିତି ଭଲରେ ରହିବ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ମାଉସୀ ତାର କହିଲା, ସମସ୍ତେ ଆପଣ ଶୁଣିଥିବେ, ତ ବାଜା ବାଜୁଛି ନା ଭଜନ ଚାଲିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମାଉସୀ ଆସ। ସିଧା ଠିଆ ହୁଅ। ନା କହିଲ, ଆଗକୁ ଆଉ ଟିକେ ଆଗକୁ। ହଁ, ଏତେ ଆଗକୁ ନୁହଁ, ଆଉ ଟିକେ ପଛକୁ ଆସ, ଆଉ ଟିକେ ପଛକୁ, ବାସ୍। ନା କୁହ।
ଆରତୀ ପାତ୍ର। ଆରତୀ ପାତ୍ର, ଜିଲ୍ଲା ଆରତୀ ପାତ୍ର।
ଆରତୀ ପାତ୍ର, କୋଉଠୁ ଆସିଛ?
ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱରରୁ। ବାଲେଶ୍ୱର ବନ୍ୟା ହେଇଯାଇଛି,
ବନ୍ୟା ପ୍ରବଳ, ପ୍ରବଳ ବନ୍ୟା।
ପ୍ରବଳ ବନ୍ୟା। ତମର ବନ୍ୟା ଅଞ୍ଚଳରେ ଯାଉନି ତ?
ନା ନା ନା।
ରକ୍ଷା ପାଇଯାଇଛ। ବାଲେଶ୍ୱର କୋଉଠି ଘର?
ବାଲିଆପାଳ ରାଉତୁରା।
ବାଲିଆପାଳ କ୍ଷେପଣାସ୍ତ୍ର ଘାଟି।
ଆଜ୍ଞା।
ୟା ଘାଟିରେ ଅଛନ୍ତି, କ୍ଷେପଣାସ୍ତ୍ର ଘାଟିରେ। ଆଉ କଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ ଅଛି। ତାର ଅନୁଭୂତି ତ କହିବା ପାଇଁ ମୋ ପାଖରେ ସକ୍ଷମ ନାହିଁ। ଯା ଆଜି ଯେଉଁ ଆଜି ମହାପ୍ରଭୁଙ୍କୁ ତ ଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ଦେଖା ପାଇଲି ନାହିଁ, ଦର୍ଶନ କରିପାରିଲି ନାହିଁ, ବହୁତ ଦୁଃଖିତ ଲାଗୁଛି। ଯାହା ହଉ, ତାଙ୍କ ତୁଳସୀ ଟିକେ ପାଇଲି, ତାଙ୍କ ଟିକେ ରସି ପାଇନି, ଏତିକି। ଯାହା ଗତ ବର୍ଷ ମୁଁ ଆସିଥିଲି ଏଇ ବାହୁଡ଼ା ଯାତ୍ରାରେ, ତାଙ୍କର ମୁଁ କାଳିଆକୁ ଡାକିନି, କାଳିଆ ମୁଁ ତୋର ରଥ ଟିକେ ଟାଣି ପାରିବିନି, ତୁ ମୋତେ ଟିକେ ସୁଯୋଗ ଦବୁନି? ଯାଉ ଗୋଟେ ପୁଲିସର ସାର୍ ଆସିକି ମୋତେ କହିଲେ, ମାଉସୀ ତାଙ୍କ ରସି ଟିକେ ନିଅ, ତମ ହାତ ଦେଖ, ରସି ଟିକେ ନିଅ। ମୁଁ ଏଇଠି ଅନୁଭୂତି ବହୁତ ପାଇଲି, ମୋର ବହୁତ ଅନୁଭୂତି ସେଦିନ ମୁଁ ପାଇଛି, ମୁଁ କ'ଣ କହିବି ମୁଁ ଜାଣିପାରୁନି। ଯାଉ କାଳିଆକୁ ଅଶେଷ କହିପାରିବିନି, ମୋର ଅନୁଭୂତି ବହୁତ ଅଛି, କହିଲେ ମୁଁ ସରିବନି। ତା ଅନୁଭୂତି କହିବା ପାଇଁ
କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ବାର୍ତ୍ତା ଦେଉଛି ସମସ୍ତଙ୍କୁ, କାଳିଆକୁ ସେ ହେଉଛି ଭାବର ଠାକୁର, ସମସ୍ତେ ଭାବରକୁ ତାଙ୍କୁ ପାଇପାରିବେ, ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ଭାବିଥାଇ ଏଇ ଅନୁଭୂତି ଟିକେ ମୁଁ କହିବା ପାଇଁ କେବେ ମୁଁ ସୁଯୋଗ ପାଇନି, ଆଜି ଟିକେ ସୁଯୋଗ ପାଇ ମୁଁ ଠିଆ ହେଇପଡ଼ିଲି। ଏତିକି ମୁଁ କାଳିଆଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂଖ୍ୟା। ଏ ବ୍ୟାଗ ସମ୍ଭାଳିକି ରଖିଦେବ ହେଲା, କାଲି ବାହୁଡ଼ା ଦେଖିବ ଟି। ହଉ ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସ, ସିଧା ଦେଖିବ ନା କହିଲ ମା,
ନାମ ସରସ୍ୱତୀ ସାମନ୍ତରାୟ।
କୋଉଠୁ ଆସିଛ?
ବାଲେଶ୍ୱରରୁ।
ଏ ବାଲେଶ୍ୱରରୁ। ତମେ କଣ ଦି ଯା?
ନାଇଁ, ପାଖାପାଖି ଘର।
ପାଖାପାଖି ଘର ହେଲା ଆଉ। ଆଚ୍ଛା, ବାଲେଶ୍ୱର ବାଲିଆପାଳରୁ। ବାଲିଆପାଳରୁ।
ହଁ, ବାଲିଆପାଳ।
ଆଚ୍ଛା, ଆଉ ବଡ଼ ପାଟିରେ କହିବ ଯାହା କହିବ, କଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ ଅଛି, ତଥାପି ମୋର ଗୋଟେ ଅନୁଭୂତି ହେଉଛି, ମୋ ଛୁଆ ଆର ବର୍ଷ, ଏଇ ବର୍ଷ ମେଟ୍ରିକ ପରୀକ୍ଷା ଦେଲା। ମୁଁ ଭଗବାନଙ୍କୁ କହିକି ଯାଇଥିଲି ଯେ ମୋ ପୁଅ ଯଦି ଭଲରେ ମାର୍କ ରଖିବ, ମୁଁ ତୋ ପାଖକୁ ନେଇ ଆସିବି ତାକୁ। ଆଉ ସେୟା ବି କଲି, ସେ ବି ଭଲ ମାର୍କ ରଖିଲା। ତାକୁ ଆଣିକି ବି ମୁଁ ଭଗବାନଙ୍କ ପାଖରେ ବୁଲେଇ ନେଇକି ଯାଇଛି। ଆଉ ମୁଁ ଯେ କାମ ବି ମାନେ ତାଙ୍କକୁ ସମର୍ପଣ କରି ଆରମ୍ଭ କରେ, ସବୁ କାମ ମୋର ଭଲରେ ଭଲରେ ହେଇଯାଏ। ମୁଁ କେବେ ବି ଥକି ପଡ଼େନି କି କିଛି ଅସୁବିଧା ବି ମୋର ହୁଏନି। ମୁଁ ମାନେ ତାଙ୍କ ପାଖରେ ମୁଁ ଚିର ଉପକୃତ ସବୁବେଳେ। ଆଉ ଏତିକି କହିବି, ଯିଏ ଭଗବାନଙ୍କ ଆଗରେ ମାନେ ନତମସ୍ତକ ହେଇଛି, ତାର କିଛି ବି କେବେ ବି ଅସୁବିଧା ହୁଏନି। ଆଉ କ'ଣ କହିବି, ମାନେ ତ ସିଏ ତ ଭାବର ଠାକୁର, ସମସ୍ତଙ୍କ ଭାବକୁ ତ ସିଏ ବୁଝିପାରନ୍ତି। ଯିଏ ଯେଉଁ ଭାବରେ ଡାକେ, ତାକୁ ସେଇ ଭାବରେ ହିଁ ସେ ଦେଖା ଦିଅନ୍ତି। ଏଇ ବର୍ଷ ରଥଯାତ୍ରାରେ ଆସିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ତାଙ୍କ ଇଚ୍ଛା ବୋଧେ ନଥିଲା, ଆସିପାରିଲିନି। କିନ୍ତୁ ବାହୁଡ଼ା ଯାତ୍ରାକୁ ନିଶ୍ଚୟ ଆସିଲି। କେହି ଆସିନାହାନ୍ତି, ଏକା ଆସିଛି। ମାନେ ତଥାପି ମନରେ ଇଏ ଥିଲେ ବି ବହୁତ ଖୁସି ମାନେ ଲାଗୁଛି ଆସିକି। ଠାକୁରଙ୍କୁ ସିନା ଦର୍ଶନ କରିପାରିଲିନି ଆଡ଼ପ ମଣ୍ଡପରେ, ଆସିବାକୁ ଡେରି ହେଇଗଲା। ତଥାପି ଆଶା ରଖିଛି ଯେ କାଲି ରଥରେ ନିଶ୍ଚୟ ତାଙ୍କୁ ଦେଖା କରିବି।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣି। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ବୁଲିଯାଅ। ନା କୁହ।
ଏ ଦାସର ନାମ ପବିତ୍ର କୁମାର ପାତ୍ର,
ଘର?
ଗଞ୍ଜାମ ପୋଲସରା ମଥୁରା।
ପୋଲସରା। କଣ ରହିଛି ଅନୁଭୂତି?
ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ପ୍ରଣାମ, ମୋର ମାତା ପିତାଙ୍କୁ ପ୍ରଣାମ। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତଙ୍କୁ ପ୍ରଣାମ। ଭଗବାନ ସଂସାର ବନ୍ଧନ ଛିଡ଼ାଇ ଆସିଛି ତୁମରି ବନ୍ଧନେ ବାନ୍ଧି ହେବା ପାଇଁ, ତୁମରି
କାହିଁ ତାଙ୍କ ବନ୍ଧନରେ କାହିଁ ବାନ୍ଧି ହବ? ସେ ତ ନିଜେ ବନ୍ଧା ହେଇ ଛେଚା କଚା ଖାଉଛନ୍ତି। ତମକୁ ଯଦି ବାନ୍ଧିବେ, ଛେଚିବେ, କଚିବେ, ଭାରି କଲବଲ କରିବେ। କଣ ଅନୁଭୂତି ଅଛି କହିଲ?
ପ୍ରଭୁଙ୍କ ପ୍ରତି ଆମେ ଯଦି ଶରଣ ଥିବା ପ୍ରଭୁ।
ନାଇଁ, ଆମେ କଣ ଥିବା ନାହିଁ, ତମେ କଣ ଅଛ କୁହ, କଣ ତମେ ଅନୁଭବ କରିଛ?
ଅନୁଭବ, ମୁଁ 2024 ମସିହାରେ ଆସିଥିଲି।
ଦକ୍ଷିଣ ଦ୍ୱାର ପଟରୁ ଗୋଟେ ନିର୍ମାଲ୍ୟ ପୁଡ଼ିଆ ନେଇଥିଲି। ସେ ଗାଁକୁ ଗଲା ପରେ ଦେଖିଲି ନିର୍ମାଲ୍ୟ ପୁଡ଼ିଆଟା ଫିମ୍ପି ଲାଗିଯାଇଛି। ମୁଁ ଭାବିଲି ପ୍ରଭୁଙ୍କର ଇଏ, ସିଏ ଫିମ୍ପି ମଧ୍ୟ ସେ ପ୍ରଭୁଙ୍କର, ଆଉ ତାକୁ ଫୋପାଡ଼ିଲିନି, ପ୍ରଭୁଙ୍କର ଭାଇ ଖାଇଲି। ତା କିଛି ଦିନ ଖାଇଲା ପରେ ପୁଣି 2 ମାସ ପରେ ମୁଁ ମନ୍ଦିର ଆସିଥିଲି। ଆସିକିରି ଆଉ ଗୋଟେ ନିର୍ମାଲ୍ୟ ପୁଡ଼ିଆ ନେଲି। ନେଇକିରି ମୁଁ ଯେଉଁ ଡବାରେ ରଖିଥିଲି ଏ ପୁଡ଼ିଆଟା ସେଥିରେ ରଖିବା ପାଇଁ ଦେଖିଲା ବେଳୁ ଯେତିକ ନିର୍ମାଲ୍ୟରେ ଫିମ୍ପି ଲାଗିଥିଲା, ଆପଣ ବିଶ୍ୱାସ କରିବେନି, ସେ ଫିମ୍ପି ପୁରା ଚାରି ତଡ଼େ ଲାଗି ସେ ନିର୍ମାଲ୍ୟରୁ ପୁରା ସଫା ହେଇଯାଇଛି। ସତେକି ଆପଣ କିଏ ଧୋଇଦେଲା ଭଳି ସେ ପୁରା ସଫା ହେଇକିରି ସେଇଟା ପୁରା ଲାଗିଯାଇଛି। ମୁଁ ସେଇଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ହେ ପ୍ରଭୁ, ଆପଣଙ୍କ ଶରଣରେ ଥିଲେ ଆପଣ ଅତି ଛୋଟରୁ ଛୋଟ ପ୍ରତି ମୋ ଭକ୍ତ କେମିତି ଭଲରେ ରହିବ ସେଥିପ୍ରତି ଆପଣ ଧ୍ୟାନ ଦେଇଥାନ୍ତି।
କେବେର ଘଟଣା ଇଏ?
ଏଇଟା ଗଲା ଡିସେମ୍ବର।
ଡିସେମ୍ବର 2024ରେ। ଇଏ ତ ଏଇ ଏବେର କଥା। ଜୀବନ କାଳ ଭିତରେ ଆଉ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଆହୁରି ତ ଅନୁଭୂତି ତ କହିସାରିଛି ଆଉ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ ଆଉ ଟିକେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ନାମ ପ୍ୟାରୀଲାଲ ସିଂ, ମୋର ଗ୍ରାମର ନାମ ବାଲିଗଡ଼ିଆ, କୁଆମରା ପଞ୍ଚାୟତ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୋର କର୍ମକ୍ଷେତ୍ର କାଶ୍ମୀର ଭ୍ୟାଲିରେ। ମୁଁ ଜଣେ ସିଆର୍ପିଏଫ୍ର ଯବାନ ସାର୍।
କ'ଣ ଅନୁଭୂତି ଅଛି?
ସାର୍, ମୁଁ ଏଇ 2024 ମସିହା ଜେନେରାଲ ଇଲେକ୍ସନ୍ ଡ୍ୟୁଟିରେ ମୋର ଡ୍ୟୁଟି ଥାଏ କାଶ୍ମୀର ଭ୍ୟାଲିରେ, ସେଠି କିସ୍ତୁଆର ଡିଷ୍ଟ୍ରିକ୍ଟରେ। ସେଠି ମୁଁ ଯେତେବେଳେ କାଶ୍ମୀର ଭ୍ୟାଲିରେ ମୁଁ ସେଠି ଇଲେକ୍ସନ୍ ଡ୍ୟୁଟି 2024ରେ ଥାଏ, ମୁଁ ଯାଉଥାଏ। ସେଠି ମୋ ସହିତ 4 ଜଣ ସିକ୍ୟୁରିଟି ଫୋର୍ସ, 2 ଜଣ ପୋଲିସମ୍ୟାନ୍, ତା ସହିତ ପୋଲିଂ ଷ୍ଟାଫ୍ 5 ଜଣ ଥାଆନ୍ତି। ସେମାନଙ୍କୁ ନେଇକି ଯେଉଁଦିନ ଇଲେକ୍ସନ୍ ସେଇଦିନ ତା ପୂର୍ବଦିନ ଆମେ ଉପରଓଳି ଯାଇଥିଲୁ। ଆମ ଗାଡ଼ିରେ ସେଦିନ ବର୍ଷା ପ୍ରବଳ ହେଉଥାଏ, କିନ୍ତୁ ସେ ରାସ୍ତା ବହୁତ ଖରାପ। ସେ ରାସ୍ତା ଖରାପ ସମୟରେ ଆମେ ସେଇ ରାସ୍ତାରେ ଗଲୁ, EVM machine polling ଷ୍ଟାଫ୍ଙ୍କ ସହିତ ସେଠି ପହଞ୍ଚିଲୁ ଆମର ଇଲେକ୍ସନ୍ ପୋଲିଂ ବୁଥରେ। ତାପରେ ସେଠାରେ ତା ଦିନ ଆମେ ଇଲେକ୍ସନ୍ ଡ୍ୟୁଟି ସାରିଲା ପରେ ପୁରା ଦିନ ସାରା ଇଲେକ୍ସନ୍ ଡ୍ୟୁଟି ସରିଲା। ସରିଲା ପରେ ସାର୍, ରାତିରେ ସେଦିନ ପ୍ରବଳ ବର୍ଷା ହେଇଥାଏ। ସେଇଦିନ ଆମେ କ୍ଲୋଜିଂ ହେବାର ଥିଲା, କିନ୍ତୁ ଭଗବାନଙ୍କର ଏତେ ରାସ୍ତା ଏତେ ବହୁତ ଖରାପ। ପିଲାମାନେ ମୋତେ, ମୁଁ ସେଦିନ ସିନିୟର ଥାଏ ସିକ୍ୟୁରିଟି ଫୋର୍ସର, ସେଠି ପିଲା ମୋତେ ଦେଖୁଥାନ୍ତି, କିନ୍ତୁ ଆମେ ଗଲା ମାନେ ରାସ୍ତାରେ ପାହାଡ଼ ଉପରୁ ତଳକୁ ଆସିଲା ମାନେ ନିହାତି ଆମର ବିପଦ ଅଛି। ସମସ୍ତେ ପିଲା ମୋ ଉପରେ ଇଏ EVM machine ତାକୁ ସୁରକ୍ଷିତ ଭାବରେ ନେଇକି ଯିବା ଆମେ ଷ୍ଟ୍ରଙ୍ଗ ରୁମ୍କୁ ସେମିତି ନେବା। କିନ୍ତୁ ଆମେ ସେଇଦିନ ରାତିରେ କୌଣସି ଅସୁବିଧା ହେଲେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ ସେ EVM machine ଜମା କରାଯାଏ, କିନ୍ତୁ ସେଦିନ ଆମେ ରାସ୍ତାରେ ଗଲା ମାନେ ନିହାତି ବିପଦ ଅଛି। ମୁଁ ସିନିୟର ସିକ୍ୟୁରିଟି ସିନିୟର ଥିବାରୁ ମୁଁ କ'ଣ କଲି, ମୁଁ ଜଗନ୍ନାଥଙ୍କୁ ଗୁହାରି କଲି, ଜଗନ୍ନାଥ ଆପଣ ଏ ବିପଦରୁ ରକ୍ଷା କରିପାରିବେ, ନହେଲେ ଆଉ ଆପଣ ଆମକୁ କେହି ରକ୍ଷା କରିପାରିବେନି। ତାପରେ ସିଏ ସନ୍ଧ୍ୟା ସମୟରେ ଆମର ସେ EVM machine district magistrate phone କଲେ, କାରଣ ସାର୍ ଆପଣଙ୍କ ଗାଡ଼ି, ସାର୍ ଆମ ଗାଡ଼ି ଏବେ ଆମେ ଯାଇପାରିବୁନି, ଗଲା ମାନେ ନିହାତି ବିପଦ ଅଛି ସାର୍, ଆମେ ଆପଣଙ୍କ ଆଦେଶ ଉପରେ ଯାହା ଆପଣ କହିବେ, କିନ୍ତୁ ରାସ୍ତାରେ ନିହାତି ଆମେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବୁ ନାହିଁ, ଷ୍ଟ୍ରଙ୍ଗ ରୁମ୍ରେ ଆମେ ଷ୍ଟ୍ରଙ୍ଗ ରୁମ୍ରେ EVM machine ଜମା କରିପାରିବୁ ନାହିଁ। କିନ୍ତୁ ସେ ଜଗନ୍ନାଥଙ୍କ ସେ ସମୟରେ ସେ ପୋଲିଂ ଅଫିସର ବି ସେ କହୁଥାନ୍ତି, ସାର୍ ଆମେ ନିହାତି ବିପଦରେ ଅସୁବିଧା ହେବା, କିଛି ଉଗ୍ରବାଦୀ ଇଲାକା ନ ତ ସେଟା ନହେଲେ ପାହାଡ଼ ତଳକୁ ଆମେ ଖସି ପଡ଼ିବୁ, ନିହାତି ଆମର ବିପଦ ଅଛି। ତାପରେ ସେଠି DM ସାହେବ ମୋ ସହିତ କଣ୍ଟାକ୍ଟ ଫୋନ୍ରେ କଥା ହେଲେ। ତାପରେ କହିଲେ, ଯବାନ କ'ଣ ଆପଣ ଆସିପାରିବେ? ମୁଁ କହିଲି ସାର୍ ଆମେ ଯିବାଟା ବହୁତ କଷ୍ଟ, ମୁଁ ଆପଣଙ୍କ ପାଇଁ JCB ପଠାଇ ଦେଉଛି, 2ଟା JCB। ମୁଁ କହିଲି ନାଇଁ ସାର୍, JCB ହେଲେ ବି ଆମେ ରାସ୍ତା ତଳରେ ପଡ଼ିଯାଇପାରୁ। କିନ୍ତୁ ସେ ତାପରେ ମାନି ଯାଇଥିଲେ। ମାନିଲା ପରେ ଆମେ ସେ ରାତିରେ ସେଇଠି ହୋଲ୍ଡ କରିଥିଲୁ। ତାପରେ ତା ଦିନ ସକାଳେ ଆମେ ଯେତେବେଳେ ଆସିଥାଉ ବର୍ଷା ଛାଡ଼ି ଯାଇଥାଏ, ତଥାପି ପୋଲିଂ ଅଫିସର ଜଣେ ଖସି ପଡ଼ିଲେ। ମୁଁ ସେଇଠି ତାକୁ କହିଲି, ଦେଖିଲେ ସାର୍, ଯଦି ଆମେ କାଲି ରାତିରେ ଆସିଥାନ୍ତେ ଆମର ନିହାତି ବିପଦର ସମ୍ମୁଖ ହେଇଥାନ୍ତେ, କିନ୍ତୁ ଜଗନ୍ନାଥଙ୍କ ବର ସାର୍ କ'ଣ କହିବି, ଆମକୁ ସେ ବିପଦରୁ ଉଦ୍ଧାର କଲେ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ କ'ଣ କହିବି ଆଉ, ସେଟା ସେ ଅନ୍ତରରେ ସେଟା କହି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଜୟ ଜଗନ୍ନାଥ ଟିଭି ସକାଳ ସନ୍ଧ୍ୟା ଦେଖେ ସାର୍। କାଶ୍ମୀର ଭ୍ୟାଲିରେ ଥାଇକି ବି ମୁଁ ଜୟ ଜଗନ୍ନାଥ ଟିଭି ତା ୟୁଟ୍ୟୁବ୍ ମାଧ୍ୟମରେ ଦେଖେ, ୟୁଟ୍ୟୁବ୍ ମାଧ୍ୟମରେ ସାର୍ ତା ନୀତିକାନ୍ତି। ମୁଁ ଏଇ ସାର୍ କ'ଣ କହିବି, ମୁଁ 27 ତାରିଖ କାଶ୍ମୀର ଭ୍ୟାଲିରେ ଡ୍ୟୁଟି କରୁଥାଏ। ଯେତେବେଳେ ମୁଁ ଦେଖିଲି ରଥ ଦେଖିଲି, ତା ଭାବ ବିହ୍ୱଳ ହେଇଗଲି, ମୁଁ ଆଉ ରହିପାରିଲି ନାହିଁ। ମୁଁ ତୁରନ୍ତ ଯାଇକି ମୋ ଅଫିସରକୁ କହିଥାଏ, ଆପ୍ଲିକେସନ୍ ଦେଲି, ସାର୍ ମୁଁ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଚାହୁଁଛି, ମୋତେ ଛାଡ଼ି ଦିଅନ୍ତୁ ଡ୍ୟୁଟି ପାଇଁ, ମୁଁ ସାର୍ ଛୁଟି ଛାଡ଼ି ଦିଅନ୍ତୁ। ସେ ତାପରେ ମୋର ଛୁଟିକୁ ତା ରିକ୍ୱାରମେଣ୍ଟ କରିଥିଲେ। ତାପରେ ମୁଁ ଛୁଟି 2 ତାରିଖ ଫ୍ଲାଇଟ୍ରେ ଆସିଥିଲି। ଗତକାଲି 3 ତାରିଖରେ ମୁଁ ସକାଳେ ଘରେ ପହଞ୍ଚିଲି। ବାରିପଦାରେ ସେ ଦ୍ୱିତୀୟ ଶ୍ରୀକ୍ଷେତ୍ର ପରିବାର ସହିତ ମୁଁ ଦର୍ଶନ କରିଥିଲି। ତାପରେ ମୁଁ ଆଜି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର କୃପାରୁ ମୁଁ ଜଗନ୍ନାଥ ଧାମରେ ଆସି ପହଞ୍ଚି ପାରିଛି। ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲି। କ'ଣ କହିବି ସାର୍ ସେ କଥା, କ'ଣ କହିବି ସାର୍ ସେ କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ସାର୍? ଆସନ୍ତୁ। ଓ ଦେଖିଏ ମଉସା, ହଁ ଆସ। ବୁଲି ଯାଆନ୍ତୁ ଟିକେ। ନା କହିଲେ ଓହୋ, ହାତ ତଳକୁ ଆଉ ଟିକେ ସାଇଡ୍ ରହୁନାହାନ୍ତି,
ମୋ ନାଁ ସରୋଜ ଆଜ୍ଞା।
ପଛକୁ ରହିଯାଆନ୍ତୁ ଆଉ ଟିକେ ପଛକୁ। ହଁ, ନା କୁହ, ଆଉ ଟିକେ ସାଇଡ୍ ଚାଲ।
ମୋ ନାଁ ସରୋଜ କୁମାର ନାୟକ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଆମର, ଆଉ ଗୋଡ଼ା ଗ୍ରାମ ପଞ୍ଚାୟତ ଆମର ଘର, ଜଗତସିଂହପୁର ଜିଲ୍ଲା।
କୋଉ ଜିଲ୍ଲା? ଜଗତସିଂହପୁର ଜିଲ୍ଲା। ଆଗ ଜିଲ୍ଲା କହୁନାହାନ୍ତି, ଗାଁ ପଳେଇଲେ କ'ଣ ହବ? ହଁ, କ'ଣ ଅନୁଭୂତି?
ଅନୁଭୂତି କ'ଣ, ମୁଁ ଆଜ୍ଞା ବହୁତ ଦିନର ଆଶା କରିଥିଲି, ବର୍ଷେ ହେଲାଣି ଠାକୁରଙ୍କ ପାଖକୁ ଆସିବି ବୋଲି। ଗୁଣ୍ଡିଚାରେ ଆସିବି ବାହାରିଥିଲି, ଗୁଣ୍ଡିଚାରେ ଆସିପାରିଲି ନାହିଁ, ଠାକୁରଙ୍କର ଡୋରି ଲାଗିଲା ନାହିଁ।
ନାଇଁ, ଆପଣ ଆସିବାକୁ ବାହାରିଥିଲେ, ଆସିପାରିଲେନି, ବାହୁଡ଼ାକୁ ଆସିଲେ, ଆକୁ ଛାଡ଼ନ୍ତୁ, ଏଇଟା ସମସ୍ତେ ଜାଣନ୍ତି। ଏ ଅନୁଭୂତି ନୁହେଁ, ଜୀବନ କାଳରେ କ'ଣ ଅନୁଭବ କରିଛନ୍ତି? ଗୁଣ୍ଡିଚାକୁ ଆସିବେ ବାହାରିଥିଲେ, ଗଲା ବର୍ଷ ଗୁଣ୍ଡିଚାକୁ ଆସିଥିଲେ, ତା ପୂର୍ବ ବର୍ଷ ଆସିଥିଲେ, କେବେ ଆସିନଥିଲେ?
ନାଇଁ ଆଜ୍ଞା, ଆସିନଥିଲି। ଚାରି ଆଗରୁ ଆସିଛି।
ଆସିଥିଲେ। କ'ଣ ପାଇଁ କି ଗୁଣ୍ଡିଚାକୁ ବାହାରିଥିଲେ, ଆସିବାକୁ ଆସିପାରିଲେନି, ବାହୁଡ଼ାକୁ ଆସି?
ମୁଁ ଆଜ୍ଞା ଗୋଟେ ମୋର ଦୁଃଖ ଏତିକି, ମୋ ବାପାଙ୍କର ବୟସ 78 ବର୍ଷ, ସେ ବହୁ ପରିଶ୍ରମ କରିଛନ୍ତି, କିନ୍ତୁ ତାଙ୍କର ଏମିତି ସେ ପାରାଲିସିରେ ପୀଡ଼ିତ ହୋଇଗଲେ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ମୁଁ କହିଲି, ପ୍ରଭୁ କାହିଁକି ତାଙ୍କୁ ଏଭଳି କଷଣ ଦେଉଛ? ତାଙ୍କୁ ମେଡ଼ିକାଲରେ ଦେଖାଇଲା ପରେ ସେ କିଛି ମାତ୍ରାରେ ସୁସ୍ଥ ହେଇଥିଲେ ବି ଏପର୍ଯ୍ୟନ୍ତ ସେ ଚଲାବୁଲା କରିପାରୁନାହାନ୍ତି। ତେଣୁକରି ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ପାଖରେ କେମିତି ବାପାଙ୍କର ଶରୀର ଆରୋଗ୍ୟ କରିଦେବେ। ମୁଁ ଆସନ୍ତା ବର୍ଷ ପ୍ରଭୁଙ୍କ ପାଖକୁ ଆସି ପୁଣି ପ୍ରଭୁଙ୍କ ପାଖରେ ମାନେ ବିନତି କରିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମଉସା ଆସ। ଦେଖିକି ବୁଲିଯାଅ, ଆଉ ଟିକେ ବୁଲିଯାଅ। ନା କହିଲେ?
ଅକ୍ଷୟ ମହାରଣା। ମୁଁ ବାଗେଶ୍ୱରପୁର ଗ୍ରାମର, ମାହାଙ୍ଗା, କଟକ। ମୁଁ ଆସିଥିଲି।
ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ଅନୁଭୂତି, ମୁଁ 14 ବର୍ଷ ରହିଥିଲି, ବାପାଙ୍କ ସାଙ୍ଗରେ ଆଇଥିଲି ପୁରୀ। ବାପାଙ୍କ ସାଙ୍ଗରେ ପୁରୀ ଆସିଥିଲି, ଆଉ ଗାଡ଼ି ଛାଡ଼ିଦେଲା। ଗାଡ଼ି ଛାଡ଼ିଦେଲା, ଗୋଟିଏ କାଳିଆ ହେଇକି ବ୍ରାହ୍ମଣ ବେଶରେ ଆସିକି ପହଞ୍ଚି ଗାଡ଼ି ବ୍ରେକ୍ କରିଦେଲା। ଯାଇକି ଗାଡ଼ି ବ୍ରେକ୍ କରିଦେବାରୁ ଗାଡ଼ି ରହିଗଲା। ଆମେ ସମସ୍ତେ ଚଢ଼ିଗଲୁ। ଚଢ଼ିଗଲା ପରେ ସିଏ କୁଆଡ଼େ ଗଲେ, ଆଉ ତାଙ୍କ ଦର୍ଶନ ମିଳିଲାନି। ପ୍ରଭୁ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି କ'ଣ ଅନୁଭୂତି ରହିଛି ଆସନ୍ତୁ ଜାଣିବା। ଯାତ୍ରା ଦାଣ୍ଡ ପୁରା। ହଁ,
ଜୟ ଜଗନ୍ନାଥ। ସତ୍ୟଜିତ ବାରିକ, ସତ୍ୟଜିତ ବାରିକ।
ସତ୍ୟଜିତ ବାରିକ, କୋଉଠୁ ଆସିଛନ୍ତି?
ଯାଜପୁର, ଯାଜପୁର।
ଯାଜପୁରରୁ। ହଉ, କ'ଣ ଅନୁଭୂତି?
ମୋର ଅନୁଭୂତି ଏଇଆ କି ମୁଁ ବହୁତ ବର୍ଷ ହେଲା ଚେଷ୍ଟା କରୁଥିଲି ମୁଁ ଆସିବି ବୋଲି ଏଇ ଜଗନ୍ନାଥ ରଥଯାତ୍ରାକୁ, କିନ୍ତୁ ଏଇ ବର୍ଷ ମୋର ଜଗନ୍ନାଥଙ୍କ ଡୋରି ଲାଗିଲା, ତେଣୁ ମୁଁ ଆସିପାଇଲି। ଛୋଟବେଳେ ମୋର ଗୋଟେ କିଡ଼ନୀ ଡିଫେକ୍ଟ ଥିଲା। ଡାକ୍ତର ମୋତେ କହିଲେ ଯେ ମୁଁ ଭଲ ହେଇପାରିବିନି, କିନ୍ତୁ ମୋ ବୋଉ କାମନା କରିଥିଲା ଯେ ମୁଁ କେମିତି ଭଲ ହେବି ବୋଲି। ଆଜି ମୁଁ ଭଲ ହେଇକି ଆସିପାରିଛି ଜଗନ୍ନାଥ ପାଖକୁ, ତେଣୁ ମୁଁ ଭଗବାନଙ୍କୁ ବହୁତ ବହୁତ ଅଶେଷ କୃପା ଲାଭ କରିଛି। ଆଉ ମୁଁ ଏତିକି ଚାହିଁବି ଯେ ଭଗବାନ ଜଗନ୍ନାଥ ସମସ୍ତଙ୍କୁ, ମୋତେ ଆଉ ମୋ ପରିବାରକୁ ଆଉ ସମସ୍ତ ସାରା ଦୁନିଆର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କର?
ମୁଁ ଆଇଟିରେ ସଫ୍ଟୱେୟାର ଇଞ୍ଜିନିୟର ଅଛି।
IT କୋଉଠି ଅଛ ହେଲେ?
ପୁନେରେ।
ଯେତେ ସବୁ IT କରୁଛନ୍ତି, କମ୍ପ୍ୟୁଟର ସାଇନ୍ସ କରୁଛନ୍ତି, ଏସବୁ କିଏ ପୁନେ, କିଏ ବାଙ୍ଗାଲୋର, ଏତେ ସବୁ ବାହାରୁ କ'ଣ ଯିବାକୁ ପଡୁଛି? ଭୁବନେଶ୍ୱରରେ କ'ଣ କିଛି ହେଇପାରୁନି?
ଭୁବନେଶ୍ୱରରେ ସୁବିଧା ଅଛି, କିନ୍ତୁ ମୋତେ ଅପରଚ୍ୟୁନିଟି ମିଳିଲା ପୁନେରେ କରିବା ପାଇଁ, ତେଣୁ ମୁଁ ସେଇଠି ଅଛି।
ଭାଇ, ଭୁବନେଶ୍ୱରରେ ସୁବିଧା ଯଦି ଅଛି କାହିଁ ନ ରହିଲ?
ମୁଁ ଚେଷ୍ଟା କରୁଛି ଭୁବନେଶ୍ୱରରୁ ଏଇ ପାଖରେ ଆସିକି ରହିବା ପାଇଁ।
ଚେଷ୍ଟା କରୁଛନ୍ତି, ତାମାନେ ଭୁବନେଶ୍ୱର ଏତେ ସହଜରେ ହେଇପାରୁନି।
ନା, ହେଇପାରୁନି।
ଏଇ ହେଲା ପିଲା, ହଉ ଯାହା ହବ ଯୋଉଠି ହେଲେ ଆଉ ତାପରେ ଧୀରେ ଧୀରେ ପଳେଇ ଆସିପାରିବ।
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲା ରହିଲଣି?
4 ବର୍ଷ ହେଲାଣି।
ହଁ,
4 ବର୍ଷ ହେଲାଣି।
ଆଚ୍ଛା, 4 ବର୍ଷ ହେଲାଣି। 4 ବର୍ଷ ହେଲାଣି ପୁନେରେ ରହୁଛନ୍ତି ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ?
ମୁଁ ସମସ୍ତଙ୍କୁ କହିବି, ସମସ୍ତେ ସମସ୍ତଙ୍କର ନିରୋଗରେ ସମସ୍ତେ ରୁହନ୍ତୁ ଆଉ ଜଗନ୍ନାଥ ସମସ୍ତେ ନିରୋଗରେ ରହନ୍ତୁ ଆଉ ଜଗନ୍ନାଥଙ୍କ ଭକ୍ତି ସମସ୍ତଙ୍କ ମନ ରହିଥାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ମୋ ବୋଉ ହେଉଛି ଆପଣଙ୍କର ବହୁତ ବଡ଼ ପ୍ରଶଂସକ ଆଉ ଜଗନ୍ନାଥ ଟିଭି ଆମ ଘରେ ସବୁବେଳ ପାଇଁ ଲାଗି ରହିଥାଏ।
ଆଉ ପୁନେରେ କିଏ କିଏ ରହୁଛ?
ପୁନେରେ ମୁଁ ଆଉ ମୋ ସାନ ଭାଇ ରହୁଛନ୍ତି।
ଦି ଭାଇ ରହୁଛ, ମାନେ ଏକା ଏକା ଧନ୍ଦି ହଉଛ, ହାତରେ ରାନ୍ଧି ଖାଉଛ।
ଆଜ୍ଞା।
ସିଏ ବି ଗୋଟେ ଚାର୍ମ ଅଲଗା ରହିବା, ହାଣ୍ଡି ଡେକ୍ଚି ଖଡ଼ଖାଡ଼ କରି ଖାଇଦେଇ ତାପରେ ଇଏ ଗୋଟେ ଡ୍ୟୁଟିର ଗୋଟେ ରୁଟିନ୍ ବନିଯାଏ, ଭଲ। ଆଚ୍ଛା ହଉ, ତେବେ ପୁନେରେ ଜୟ ଜଗନ୍ନାଥ ଟିଭି କେମିତି ଦେଖ ନା ନାହିଁ?
ମୁଁ ମୋବାଇଲ ୟୁଟ୍ୟୁବରେ ଦେଖେ ସବୁବେଳେ।
ମୋବାଇଲରେ ଦେଖନ୍ତି। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଯା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଝିଅ ଟିକେ ବୁଲିଯା, ପୁରା ସିଧା ଦେଖିବୁ, ଆଉ ଟିକେ ଛାଡ଼ିକି, ହଁ ବାସ୍ ସିଧା। ସମସ୍ତେ ଚାହିଁଛନ୍ତି ନା କଣ?
ଗୃହଲକ୍ଷ୍ମୀ ସାହୁ। ଗୃହଲକ୍ଷ୍ମୀ ସାହୁ।
ଗୃହଲକ୍ଷ୍ମୀ। ଆଲା ମା, ତତେ ଆଜିଠୁ କିଏ ନାଁ ଦେଇଦେଲା ଗୃହଲକ୍ଷ୍ମୀ?
ବାବା।
ଆରେ ହେ ବାବା ତାକୁ ଆଗୁଆ ଗୃହଲକ୍ଷ୍ମୀ ଦେଇଛନ୍ତି। ଆରେ ଗୃହଲକ୍ଷ୍ମୀ ହବାକୁ ତୋର ଢେର ବୟସ ପଡ଼ିଛି। ହଉ ଚାଲ ଏବେଠୁ ଚଳିବ। ଆଚ୍ଛା ହଉ, ଝିଅ କୋଉଠୁ ଆସିଛ?
ବାଲିପାଟଣା, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। ଆ ବଳଦେବ ଜୀଉଙ୍କ ଜାଗାର ପିଲା ଇଏ ଆଉ। ଆଚ୍ଛା, କଣ ଅନୁଭୂତି ଅଛି କହ?
ମୋ ଜେଜେଙ୍କର ଥରେ ଦେହ ଖରାପ ହେଇଥିଲା, ମୋ ମାନେ କି ନିଶ୍ୱାସ ଯାଉନଥିଲା। ମୁଁ ଜଗନ୍ନାଥଙ୍କୁ କହିଲି କି ଆଉ ମୋ ଜେଜେଙ୍କ ଦେହ ଭଲ କରିଦେଲେ ମୁଁ ମୋ ଜେଜେଙ୍କୁ ପୁରୀ ନେଇକି ଯିବି। ତାପରେ ମୋ ଜେଜ ସୁସ୍ଥ ହେଇଗଲେ। ତାପରେ ମୋ ଜେଜ ସୁସ୍ଥ ହେଇଗଲେ। ମୋ ଜେଜ ଏବେ ବହୁତ ଭଲ ଅଛନ୍ତି। ଏତିକି ମୋ ଅନୁଭୂତି।
କହିଚାଲ କହିଚାଲ। ଆରେ କଣ ବଙ୍କା କାହିଁ ହଉଛ? ଗୃହଲକ୍ଷ୍ମୀ ପୁରା ସିଧା ହେଲେ ଘର ସିଧା କରିବୁଟି। ହଁ, କଣ ପାଠ ପଢୁଛୁ?
ନାଇନ୍ଥ ପଢୁଛି।
ନବମରେ? ନାଇନ୍ଥ କାହିଁ କଲି? ଇଂଲିଶ ମିଡିୟମ ସ୍କୁଲରେ ପଢୁଛୁ?
ନାଇଁ।
ତ ଓଡ଼ିଆରେ ପଢୁଛୁ, ଓଡ଼ିଆରେ କହୁନୁ। ମୁଁ ତ ଓଡ଼ିଆରେ ପଚାରିଛି। ଝିଅଟା ଆଜିକାଲି ପିଲା ବା ସେୟା। ଅବଶ୍ୟ କାହାକୁ କହିବା, ମତେ ପଚାରିଲେ ମୁଁ କହିବି ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଆରେ ତ ଇଂଲିଶ ଭାଷା, ରୋଡ ଖରାପ ଅଛି, ରାସ୍ତା ଖରାପ କିଏ କହନ୍ତିନି, ରୋଡ ଖରାପ ଅଛି ବହୁତ କହୁଛନ୍ତି, ସେଇଆ ନା ନାଇଁ? ଆଚ୍ଛା ହଉ ଚାଲ। ଆଚ୍ଛା, ଝିଅ ନବମରେ ପଢୁଛୁ, ତୋର କୋଉ ସବଜେକ୍ଟ ବେଶୀ ଭଲ ହୁଏ?
ମ୍ୟାଥ୍।
ମ୍ୟାଥ? ଆ ଝିଅମାନଙ୍କର ମ୍ୟାଥ ଭଲ ହୁଏନି, କିନ୍ତୁ ଭଲ ନାଇଁ ନାଇଁ, ଝିଅମାନଙ୍କର ମ୍ୟାଥ ଭଲ ହୁଏ। ଆଚ୍ଛା ହଉ, ଯେ ବଡ଼ ହେଲେ କ'ଣ ହବା ପାଇଁ ଇଚ୍ଛା ଅଛି?
ଆର୍ମି। ଆର୍ମି।
ଆର୍ମି? ତ ସେମାନେ ମାର୍ଶଲ କଲାବେଳକୁ କୁଆଡ଼େ ପଡ଼ିଯାଇଥିବ ନା ନାଇଁ? ଅଛି ସ୍ଲିମ୍ ଫିଗର। ହଉ, ଯାଏ ଯିବ ଯଦି ତାର ଇଚ୍ଛା। ଆଚ୍ଛା ହଉ, ବଡ଼ ହେଲେ ଆର୍ମିରେ ଯିବ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବୁ କହ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଖୁସିରେ ରଖିବେ।
ଝିଅ ସିଧା ଦେଖ। ହଁ,
ଜଗନ୍ନାଥ ଆପଣଙ୍କୁ ବହୁତ ଖୁସିରେ ରଖିବେ, ଏତିକି କହିବି।
ଆଚ୍ଛା ଝିଅ, ଜୟ ଜଗନ୍ନାଥ ଟିଭି ଦେଖା ହୁଏ?
ଆଜ୍ଞା।
କେତେବେଳେ କେତେବେଳେ?
ସକାଳେ ଆଉ ସନ୍ଧ୍ୟାବେଳେ। ସକାଳେ ସନ୍ଧ୍ୟାବେଳେ।
ସକାଳେ ସନ୍ଧ୍ୟାବେଳେ। ପାଠ ପଢା ବେଳେ ନୁହଁ ତ?
ନାଇଁ।
ହଁ, ମନ ଦେଇ ପାଠ ପଢିବୁ ହେଲା। ହଁ, ହଉ ହଉ ହଉ, ମନ ଦେଇ ପାଠ ପଢ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ନେ ଗୋଟେ ପେନ୍ ଆଉ ଦିଟା ନେ, ଧର ପିଲା ଲୋକ। ହୁଁ ହୁଁ, ନେ ଚକୋଲେଟ ଦିଟା। ହଁ ଯା, ଧନ୍ୟବାଦ। ଯା ମୁଣ୍ଡିଆ, ମନ ଦେଇ ପାଠ ପଢେ। ତେବେ ଦର୍ଶକ ବନ୍ଧୁ, ଭିଡ଼ ଭାଡ଼ି ତ ଚାଲିଛି ଏମିତି। ଆଜି ଯାତ୍ରା ଦାଣ୍ଡ ଗହଳମାଳ ରହିବ, ମନ ଭରିକି ଭଜନ ଆଜି ଉପଭୋଗ କରନ୍ତୁ। ଆଉ ଏପଟେ ଆମେ ଏଇଠି ଆମେ ଆଜିର କ'ଣ ଅନୁଭୂତି କି ସାଙ୍ଗ କରିବା ନା କ'ଣ କହୁଛନ୍ତି? ଆପଣମାନଙ୍କ ଇଚ୍ଛା। ଆଉ ଜଣେ ଅଛନ୍ତି, କିଏ ସେ ଅଛନ୍ତି ଦେଖି ଡାକିଲେ। ଅଛନ୍ତି ଜଣେ ଅପେକ୍ଷା କରିଛନ୍ତି, ଆସନ୍ତୁ ଆସନ୍ତୁ। ହଁ ନାଇଁ, କାହିଁ ଛାଡ଼ିବ, ଜଣେ ଅଛନ୍ତି ତ ଯାତ୍ରା ଦାଣ୍ଡ ସେପଟେ ଭଜନ। ଏ ମାଉସୀ ଲୋ, କାହିଁ ପାଟି କରୁଛୁ, ଯା ଘରକୁ ପଳା। ହଁ ଦେଖି, ଆସନ୍ତୁ। ଏଇଟା ଫଟୋ ଉଠୁନି, ତୁ ଗାଁକୁ ଗଲୁ। ହଁ ଦେଖି ନା କହିଲେ ସାରେ।
ମୋ ନାଁ ପ୍ରିୟରଞ୍ଜନ ନାୟକ, ମୁଁ ଭୁବନେଶ୍ୱର ଆସିଛି।
ପ୍ରିୟରଞ୍ଜନ ଆୟ ଦେଖିଲେ ଜଣେ ଆମର ଭୁବନେଶ୍ୱର ଭାଇ ରହିଯାଇଥାନ୍ତେ ହେଲେ। ଆଉ ସାଟା ପୁରା କାନ ଫାଟି ଯାଉଛି, ଏଇଠି ଏଇଠି ଶୁଭୁନି। ଭଲ, ଇଏ ବି ଗୋଟେ ଚାର୍ମିଆ ମଜା ଅଲଗା। ସାରେ, ଭୁବନେଶ୍ୱରର କୋଉ ଜାଗାରୁ?
ଭୁବନେଶ୍ୱର ଶାସ୍ତ୍ରୀନଗର ୟୁନିଟ୍ 4।
ୟୁନିଟ୍ 4, 4 number market.
ଆଉ ସେପଟକୁ 4 ନମ୍ବର ଓ ଶାସ୍ତ୍ରୀ ନଗର, କାହିଁକିନା ଏଜି କଲୋନୀ 4 ନମ୍ବର, ଏସ୍ ଟାଇପ୍ କ୍ୱାର୍ଟର ଗୁଡ଼ା ସବୁ ସେଇଠି ନାଇଁ?
ହଁ, ଏଜି କଲୋନୀ ପଛପଟ ଲାଇନ୍। ହଁ।
ବଢ଼ିଆ କଥା। ମୁଁ ପିଲାବେଳେ ବହୁତ ଖେଳିକି ଟାଇମ୍ ଆଉ ସେପଟକୁ ବ୍ୟାଙ୍କ କଲୋନୀ।
ଆଜ୍ଞା।
ଆଚ୍ଛା ହଉ, ତେବେ ରବୀନ୍ଦ୍ର ମଣ୍ଡପ ବି ପାଖ।
ହଁ, ରବୀନ୍ଦ୍ର ପାଖ।
ଆଚ୍ଛା ହଉ, ସାର୍ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି ଯେ ମୁଁ ଗୋଟେ ବର୍ଷ ଯାହାହେଲେ ଚାହୁଁଥିଲି ଯେ ପ୍ରଭୁଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ପ୍ରଭୁ ପାଖକୁ ଶେଷରେ ମୋ ଡୋରି ଫିଟିଛି ଆଉ ଆଜି ମୁଁ ଆସି ଶେଷରେ ଦର୍ଶନ କରିଛି। ଓ କେଉଁ ବର୍ଷ ମୁଁ ଆସିନଥିଲି, ଆଉ ଆଜିର ଏଇ ବର୍ଷରେ ଆସିଲି। ମୋତେ ବହୁତ ଆନନ୍ଦ ଲାଗୁଛି ଯେ ଜଗନ୍ନାଥଙ୍କ ମହାପ୍ରଭୁ ଦେଖିଲି, ବଳ ଠାକୁରଙ୍କୁ ଦେଖିଲି, ସୁଭଦ୍ରା ମାଆଙ୍କୁ ଦେଖିଲି। ତେଣୁ ସମସ୍ତଙ୍କୁ ଦେଖିଲା ପରେ ମୋତେ ଏତେ ଆଖିରୁ ମାନେ ଲୁହ ଝରୁଛି ଯେ ମୁଁ ଆଜି ଗୋଟେ ଏତେ ଗର୍ବିତ ଅନୁଭବ କରୁଛି ମୁଁ ଆସିପାରିଲି, କିନ୍ତୁ ମୋ ପରିବାର ଲୋକ ଆସିପାରିଲେନି, ମୁଁ ଆଣିପାରିଲିନି, ସେଇଟା ମୋର ଟିକେ ଦୁଃଖ ଲାଗୁଛି। କିନ୍ତୁ ମୁଁ ଆର ବର୍ଷକୁ
ଆପଣ ତୁଳସୀ ଟିକେ ନେଇ ସମସ୍ତଙ୍କୁ ଦେଇଦେବେ।
ଠିକ ଅଛି, ତୁଳସୀ ପତ୍ର ନେଇକି ଯିବେ।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଦୋକାନ କରିଛି ଆମର ପୂଜା, ହଁ, ପୂଜା ସାମଗ୍ରୀ ଦୋକାନ କରିଛି ଆମର ମଙ୍ଗଳା ମନ୍ଦିର, ୟୁନିଟ୍ 4, ମଧୁସୂଦନ ନଗର।
ୟୁନିଟ୍ 4 ମଙ୍ଗଳା ମନ୍ଦିର ପାଖ। ଆଚ୍ଛା ହଉ, କେତେ ବର୍ଷ ହେଲାଣି?
ହେଇଗଲାଣି 4 ବର୍ଷ 5 ବର୍ଷ ହେଇଗଲାଣି।
4-5 ବର୍ଷ ହେଲାଣି। ଜଣେ ବ୍ୟବସାୟ ଭଲ ଚାଲିଛି?
ଆଜ୍ଞା, ବ୍ୟବସାୟ ଭଲ ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲ ବ୍ୟବସାୟ କରୁଛି। ଆଉ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଭଗବାନଙ୍କୁ ଡାକେ ଯେ ପ୍ରଭୁ ମୋତେ ଭଲ ରଖିବା ଅପେକ୍ଷା ମଙ୍ଗଳ କରନ୍ତୁ, ଆମର ସମାଜକୁ ମଙ୍ଗଳ କରନ୍ତୁ, ସମସ୍ତ ଲୋକଙ୍କୁ ମଙ୍ଗଳ କରନ୍ତୁ, ସେଇଆ ମୁଁ ସବୁବେଳେ ଡାକେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଭଳି ଭାବରେ ଗୋଟେ ଘଟଣା ଘଟିଲା,
ତାକୁ ଛାଡ଼ି ଦିଅନ୍ତୁ, ଆପଣ ନିଜ ଇଏରେ କ'ଣ ବାର୍ତ୍ତା ଦେବେ? ଆପଣ ନିଜସ୍ୱ ନିଜ ଅନୁଭବର ବାର୍ତ୍ତା କ'ଣ ଦେବେ?
ସେଇ କଥା ମୁଁ ଅନୁଭବ କରୁଛି ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ଦର୍ଶନ କଲେ ବହୁତ ଭଲ ଲାଗିଲା। ଆଉ ମୁଁ ନିଜେ ଶାନ୍ତି ଶୃଙ୍ଖଳା ଦର୍ଶନ କରିଛି, ପ୍ରଭୁଙ୍କୁ ମୁଁ ନିଜେ ପାଇଛି। ମୋ ଅନୁଭୂତି ଅଛି ଯେଉଁ ପ୍ରଭୁଙ୍କୁ ମୁଁ ନିଜେ ପାଇଛି। ପ୍ରଭୁ ଜଗନ୍ନାଥ, ଜଗତ ଜଗନ୍ନାଥ ମୁଁ ବହୁତ ଭଲ ପାଉଛି। ଆଉ ଜଗନ୍ନାଥ ମୋତେ ନିଜେ ଡାକିକି ଆଣିଛନ୍ତି, ମୁଁ ଜଗନ୍ନାଥ ପାଖକୁ ଆସିପାରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ଦେଖେ ବହୁତ, ମୁଁ ସବୁଦିନ ଦେଖେ, ଆମ ପରିବାର ଲୋକ ଦେଖନ୍ତି। ଆଉ ଘରେ ବି ବର୍ତ୍ତମାନ ଏବେ ବି ମୋର ଦେଖୁଥିବେ, ଯାହାହେଲେ ବି ଦେଖୁଥିବେ, ଯାହାହେଲେ ବି ମୁଁ ଦେଖିପାରୁଥିବେ, ମୁଁ ଜାଣିପାରୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର, ଶରଧା ବାଲି, ଶରଧା ବାଲି, ନାକଚଣା ଦ୍ୱାର, ସିଂହ ଦ୍ୱାର। ଆଜିଠାରୁ ଏ ଜାଗାରୁ ଅନୁଭବର କଥା ବା ଅନୁଭୂତି ଏଇଠି ନବମୀ ସନ୍ଧ୍ୟା ଦର୍ଶନର ବର୍ଷକ ଯାକର ଅନ୍ତ ଭିତରେ ଆଜି ଅନ୍ତ ହେବାକୁ ଯାଉଛି। ପୁଣି ବର୍ଷେ ବଡ଼ ପବିତ୍ର ଏ ଆଷାଢ଼ ମାସ, ବଞ୍ଚିଥିଲେ ପୁଣି ଆର ବରଷ। କିନ୍ତୁ କାଲି ବାହୁଡ଼ା ଯାତ୍ରା ଆମେ ଦେଖିବା ମହାପ୍ରଭୁଙ୍କୁ ଏଇ ଜାଗାରୁ। ତେବେ ଏ ଅଧମ ଏ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ନିଶ୍ଚିତ ଭାବରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରା ଚାଲିଛି ସେ ବିଷୟରେ ଜାଣିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବ, କାର୍ଯ୍ୟସୂଚୀ ଆପଣମାନେ ଦେଖନ୍ତୁ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେଉଛି ଆଜି ସନ୍ଧ୍ୟା ପାଇଁ। ତେବେ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବା ଡେରି କାହିଁ କରିବା? ଆସନ୍ତୁ ନା ଏକ ସ୍ୱରରେ ସନ୍ଧ୍ୟା ସମୟରେ ସମସ୍ତେ ମିଳିମିଶି ଶରଧା ବାଲିରୁ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।
ବାହୁଡ଼ା ରଥରେ।